ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପଦ୍ମପୁର ଉପଖଣ୍ଡ ଝାରବନ୍ଧ ଫରେଷ୍ଟର ସୁଶାନ୍ତ ଦାସଙ୍କ ପଦ୍ମପୁର ମାଷ୍ଟର କଲୋନୀସ୍ଥିତ ଘର ଏବଂ ଝାରବନ୍ଧ ଅଫିସରେ ଏକକାଳୀନ ଭାବରେ ଭିଜିଲାନ୍ସର ଦୁଇଟି ଟିମ୍ ଚଢ଼ାଉ କରିଥିଲେ। ବରଗଡ଼ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ରେ 12 ଜଣ ସଦସ୍ୟ ଦୁଇଟି ଜାଗାରେ ଚଢ଼ାଉ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସରେ ପଦ୍ମପୁରରେ କାର୍ଯ୍ୟରତ ଥିବାବେଳେ କମ୍ ଚାରା ଲଗାଇ ଅଧିକ ବିଲ ଉଠାଇଥିବା ଅଭିଯୋଗରେ ସୁଶାନ୍ତଙ୍କୁ ନିଲମ୍ବନ କରାଯାଇଥିଲା। ହେଲେ ମାତ୍ର 3 ମାସ ଭିତରେ ବିଭାଗୀୟ ଅଧିକାରୀମାନଙ୍କୁ ଧରାଧରି କରି ସୁଶାନ୍ତ ପୁନର୍ବାର କାର୍ଯ୍ୟରେ ଯୋଗଦେଇ ବର୍ତ୍ତମାନ ଝାରବନ୍ଧରେ ପୋଷ୍ଟିଂ ପାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ତାଙ୍କ ଘରେ ଭିଜିଲାନ୍ସ ରେଡ୍ ଜାରି ରହିଛି। ରେଡ୍ ସରିବା ପରେ ଜଣାପଡ଼ିବ ବାବୁ କେତେ ସ୍ୱଚ୍ଛ। ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।